ବରଗଡ଼ ପୁରୋହିତ ଭବନଠାରେ ଅମୂଲ୍ୟ ପତିଙ୍କ ସଭାପତିତ୍ୱରେ କୋଶଲ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ମୋ ପଞ୍ଚାୟତ କୋଶଲ ପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମନ୍ୱୟ ସମିତି କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ ପ୍ରମୋଦ ମିଶ୍ର, ଯୁଗ୍ମ ସଂଯୋଜକ ସୁନୀଲ ପୁରୋହିତ, ଲୋକସଭା ଜୋନ୍ ସଂଯୋଜକ ନରେନ୍ଦ୍ର କୁମାର ହୋତା ଯୋଗଦାନ କରିଥିଲେ। ବ୍ରହ୍ମପୁର ମେଡିକାଲରେ ଏକ ଗରିବ ପରିବାରର ବୃଦ୍ଧାଙ୍କ ଅସ୍ତ୍ରୋପଚାର କରିବା ପାଇଁ ଡାକ୍ତର ଲାଞ୍ଚ ମାଗିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ କୃଷ୍ଣନଗର ଅଞ୍ଚଳର କେ ଜୟାମ୍ମାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ରେ ଅସ୍ତ୍ରୋପଚାର କରାଯିବ ବୋଲି ଡାକ୍ତର କହିବା ସହ 12,000 ଟଙ୍କା ଜମା କରିବାକୁ ପଡ଼ିବ ବୋଲି କହିଥିଲେ। ପରେ ଅସ୍ତ୍ରୋପଚାର ସମୟ ବେଳେ ବୃଦ୍ଧା ମହିଳାଙ୍କ ଝିଅକୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ରୋଗୀଙ୍କ ସମ୍ପର୍କୀୟ ଅସମର୍ଥତା ପ୍ରକାଶ କରିବା ସହ 1000 ଟଙ୍କା ଦେବା ପରେ ଅସ୍ତ୍ରୋପଚାର ହେବ ବୋଲି କହି ବହୁଦିନ ଯାଏଁ ରୋଗୀଙ୍କୁ ଦେଖିନଥିଲେ। ତେବେ ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ କରିବା ପରେ ଜିଲ୍ଲାପାଳ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସିଡିଏମ୍ଓ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ବ୍ରହ୍ମପୁର ମେଡିକାଲକୁ ଆସୁଥିବା ରୋଗୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି।
ମା ବେଡ୍ ଜଏନ୍ ହେଲା, ସେଇଠୁ ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭାଙ୍ଗିଲା ବେଳକୁ ପ୍ଲାଷ୍ଟର କଲେ। ପ୍ଲାଷ୍ଟର କରି ତାପରେ ଅପରେସନ୍ ପାଇଁ ଭିତରକୁ ନେଲେ। ଭିତରକୁ ନେଲା ବେଳକୁ ଅପରେସନ୍ ହେବନି ବୋଲି ରିଟର୍ନ କରିଦେଲେ। 1000 ଟଙ୍କା ମୋତେ ପଇସା ମାଗିଲେ, 2000 ଟଙ୍କା, 2000 ଟଙ୍କା, 1000 ଟଙ୍କା ଦେଲି। 1000 ଟଙ୍କା ଦେଇପାରିଲିନି ବୋଲି ଭିତରକୁ ନେଲେ। ଅପରେସନ୍ ଡକ୍ଟର ସଞ୍ଜୟ ବେହେରା ମାଗିଲା ବେଳକୁ 1000 ଟଙ୍କା ଦେଲି। 1000 ଟଙ୍କା ଦେଇପାରିଲିନି, ଅପରେସନ୍ ଭିତରକୁ ନେଲେନି। ଆଉ କିଛି କହିଲେନି। ଧରି ତମର ପଇସା ମାଗିକି ଧରିକି ପଳେଇ ଆସ 12,000 ଟଙ୍କା ଅପରେସନ୍ ପାଇଁ, ସେଇଟା ଧରିକି ଆଇଲେ ତମର ଡିସଚାର୍ଜ ହେଇଯିବ। ମୁଁ ଧରିକି ପଳେଇ ଆସିଲି। ଆସିଲା ପରେ ଡିସଚାର୍ଜ ଅର୍ଡ଼ର ଲେଖିଦେଲେ। ତାପରେ ଘରକୁ ଧରିକି ଯିବି ହେଲା ବେଳକୁ ମା ଏବେ ମରିଗଲେ।
ମୁଁ ଆମ ସାହିର ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା। ମୁଁ ମେଡ଼ିକାଲ ଆସିଥିଲି, ବ୍ରହ୍ମପୁର ବଡ଼ ମେଡ଼ିକାଲ। ଠିକ୍ ଆମର ଦୁଇଟା ବେଡ଼୍ ଛାଡ଼ିକି ଜଣେ କେ ଜୟାମା ବୋଲି ଗୋଟେ ପେସେଣ୍ଟ ପଡ଼ିଥିଲେ। ତାଙ୍କ ଝିଅ ଆମକୁ କହିଲେ ଯେ ତାକୁ କ'ଣ ଡକ୍ଟର କ'ଣ 2000 ଟଙ୍କା ମାଗିଛନ୍ତି, ସେ 1000 ଦେଲା ଆଉ ଦେଇ ନ ପାରିବାରୁ ସେ 29/1ରୁ ଆସି ବ୍ରହ୍ମପୁର ବଡ଼ ମେଡ଼ିକାଲରେ ପଡ଼ିଛି। ଏ ଖବର ଶୁଣି ମୁଁ ସଙ୍ଗେ ସଙ୍ଗେ, ଯେହେତୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି 24/4ରେ ଥିଲା, ମୁଁ ତାଙ୍କୁ ଧରି ସାଙ୍ଗେ ସାଙ୍ଗେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ସେଠି ଆମେ ଅଭିଯୋଗରେ ଦର୍ଶାଇଥିଲୁ ଏବଂ ଏଡିଏମ୍ଓ ମହାଶୟ ସେ ଲେଖା ନିଜେ ଲେଖିଥିଲେ ଯେଉଁ ପଇସା ମାଗିବା ଡକ୍ଟରଙ୍କ ଲାଗି ଟ୍ରିଟମେଣ୍ଟ ହେଇପାରିଲାନି ବୋଲି। ସେ ବିଷୟରେ ଆସିଥିଲା। ଆଜି ସେ ମହିଳା ମରିଯାଇଛନ୍ତି।
ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ସ୍ଥିତ ରାଜସ୍ୱ ଡାକବଙ୍ଗଳାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସମୀକ୍ଷା କରିଛନ୍ତି। ସମିତି ଚାଷୀଙ୍କ ପାଇଁ କ'ଣ କାର୍ଯ୍ୟ କରୁଛି, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରମାନେ ତଦାରଖ କରିବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ମାସରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରମାନେ 7 ଦିନ ସୋସାଇଟି ବୁଲିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହି ଆଦେଶ ପାଳନ ନହେଲେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମୋବାଇଲ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବୈଠକରେ ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀ, ସମ୍ପାଦକ ନିରଞ୍ଜନ ପାଣିଗ୍ରାହୀ, ଏସ୍ସିସି ବ୍ୟାଙ୍କ ସମ୍ପାଦକ ମନମୋହନ ବେହେରା, ଡିଆର୍ସିସି ସୁଶାନ୍ତ କୁମାର ପଣ୍ଡା, ଏଆର୍ସିସି ଟିଭି ପ୍ରସାଦ ରାଓ ଯୋଗ ଦେଇଥିଲେ। କଟକ ପ୍ରେସ୍ କ୍ୟାମେରା ପର୍ସନ ଆସୋସିଏସନ ଏକଦିବସୀୟ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଜଗତପୁର ନିମପରା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ସଭାପତି ଏକାଦଶକୁ 9 ୱିକେଟ୍ରେ ହରାଇ ସମ୍ପାଦକ ଏକାଦଶ ଚମ୍ପିଆନ ହୋଇଛି। ଟସ୍ ଜିତି ସଭାପତି ଏକାଦଶ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 83 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ସମ୍ପାଦକ ଏକାଦଶ 1 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ବିଜୟୀ ଦଳ ପକ୍ଷରୁ ପ୍ରମୋଦ ସାମନ୍ତରାୟ 40 ରନ୍ ଓ ଲିଙ୍ଗରାଜ ପୃଷ୍ଟି 7 ବଲରେ 25 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ଦାସ ଯୋଗ ଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ଆଜି ତୁଷରା ଏନ୍ଏସି ଓ ଗୁଡ଼ଭେଲା ବ୍ଲକର ବିଭିନ୍ନ ଗ୍ରାମ ପରିଦର୍ଶନ କରିବା ସହ ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଥିଲେ। ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଜାମୁଟ, ସମରା, ଲୁର୍କି ଓ ଧାନଘାର ସ୍ଥିତ କୃଷ୍ଣଗୁରୁ ଆଶ୍ରମ ଲୋକଙ୍କ ସହ ଗ୍ରାମରେ ଲାଗି ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଜୁଗିମରାରୁ ସିନ୍ଧିସରା ଓ ଜାମୁଟରୁ ଗମ୍ଭାରୀଗୁଡ଼ାକୁ ଯାଇଥିବା ନୂତନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କକୁ ସାଂସଦ ଉଦ୍ଘାଟନ କରିଥିଲେ। ଏଥିରେ କମଳ କିଶୋର ଜୈନ, ନନ୍ଦଲାଲ ଜସୱାଲ, ସରୋଜ ପ୍ରଧାନ, ରମେଶ ଜୈନ, ଏନ୍ଏସି ଉପାଧ୍ୟକ୍ଷ ଦୀନଦୟାଲ ଶର୍ମା, ତୁଷରା କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼କଲ୍ଲାକୋଟଠାରେ ଅଧିଷ୍ଠାତ୍ରୀ ଦେବୀ ମା ବାଉଡ଼ିମତୀଙ୍କର ପୂଜାର୍ଚ୍ଚନା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଯାତ୍ରାରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଏଥିରେ କମିଟିର ସଭାପତି ହୀରାଧର ନାୟକ, ସମ୍ପାଦକ ତ୍ରିନାଥ ନାୟକ, ସହସମ୍ପାଦକ ଭୁଜ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ଜଗତସିଂହପୁର ଜିଲ୍ଲା ଅଠରବାଙ୍କି ବାଲିପ୍ଲଟଠାରେ ଥିବା ଡମ୍ଫର ମାଲିକ ସଂଘର ନିର୍ବାଚନ ପରେ ଆଜି ନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ଓଏସ୍ଏଲ୍ର ବସନ୍ତ ବଳ, ସବିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ନବନିର୍ବାଚିତ ସଭାପତି ବିଜୟ କୁମାର ନାୟକଙ୍କ ସମେତ ତାଙ୍କ ଟିମ୍ ଶପଥ ଗ୍ରହଣ କରିଥିଲେ।
ମୁଖ୍ୟତଃ ଭାବେ ସମସ୍ତେ ଆଜି ଶାନ୍ତି ଶୃଙ୍ଖଳାରେ ଆମର ଶପଥ ଗ୍ରହଣ ଉତ୍ସବଟି ପାଳିଛନ୍ତି। ଦେଖନ୍ତୁ, ଲୋକମାନେ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି, ଯେଉଁ ହାରରେ ଆମେ ଭୋଟ ପାଇଛୁ, ଆମେ ଆମର କର୍ମକର୍ତ୍ତା 5 ଜଣ ଆଉ ଆମ ସାଥିରେ ଯେଉଁମାନେ ଅଛନ୍ତି ଏକ୍ଜିକ୍ୟୁଟିଭ ବଡି ମେମ୍ବର ଭାଇମାନେ, ଆମେ ସମସ୍ତେ ବସି ସ୍ଥିର କରିଛୁ, ତାଙ୍କୁ ନିଶ୍ଚିନ୍ତ ବିଗତ ଦିନରେ ଯାହା ହେଇଥିଲା ତାଠୁ ବହୁତ ଭଲ କାମ ଆମେ ହାତକୁ ନେବୁ।
ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୋଲସରା ମୁଖ୍ୟ ରାସ୍ତା ପାର୍ଶ୍ୱରେ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ପକ୍ଷରୁ ଏକ ଜଳଛତ୍ର ଆରମ୍ଭ କରାଯାଇଛି। ପଥଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ନଜରରେ ରଖି ଏହି କାର୍ଯ୍ୟକ୍ରମକୁ ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରଖାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ସୂର୍ଯ୍ୟନାରାୟଣ ବଡ଼ୁ, କୃଷ୍ଣଚନ୍ଦ୍ର ପଲେଇ, ସୁଶାନ୍ତ କୁମାର ପଟ୍ଟନାୟକ, ସାମ୍ବାଦିକ ଟି ଶରତ ସୁବୁଦ୍ଧି, ସୁବ୍ରତ ବେହେରା, ନୃସିଂହନାଥ ମହାରଣା, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ସାହୁ, ହୃଷିକେଶ ନାୟକ, ସମାଜସେବୀ ରୋହିତ କୁମାର ପ୍ରଧାନ, ରବୀନ୍ଦ୍ର ବରାଡ଼, ମନୋଜ କୁମାର ଖଟୁଆ, ସୀମାଞ୍ଚଳ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗଣ୍ଡାବାହାଲଠାରେ ଭୁଲିଆ ସମାଜ ପକ୍ଷରୁ 36ତମ ଜିଲ୍ଲାସ୍ତରୀୟ ବାର୍ଷିକ ମହାସଭା ପାଳିତ ହୋଇଯାଇଛି। ଏହି ସମୟରେ ଜିଲ୍ଲାର ବିଭିନ୍ନ ଗ୍ରାମର ଶତାଧିକ ଲୋକ ଯୋଗ ଦେଇଥିଲେ। ଏଥିରେ ମେହେର ସମାଜର ସଭାପତି ବୈଶମ୍ପାୟନ ମେହେର ଉପସ୍ଥିତ ରହି ସମାଜର କିଛି ନୀତି ନିୟମ ଉପରେ ଆଲୋଚନା କରିଥିଲେ।